ଏହି 55 ବର୍ଷୀୟ ମହିଳାଙ୍କୁ ଟିକେ ଭଲ କରି ନଜର ପକାନ୍ତୁ। ମହିଳାଙ୍କ ନାଁ ହେଉଛି ସୁଷମା ସାମଲ, ଯିଏକି କିଛିଦିନ ତଳେ ନିଜ ପଡ଼ିଶା ଘର ଗୋଟେ ଲୋକକୁ 1,10,000 ଟଙ୍କା ସୁଧ ଟଙ୍କାରେ ଦେଇଥିଲେ। ବୋଧେ ପଡ଼ୋଶୀ ଲୋକର କିଛି ଦରକାର ପଡ଼ିଥିଲା, ପଡ଼ୋଶୀ ଲୋକ ମହିଳାଙ୍କୁ ସାହାଯ୍ୟ ମାଗିଥିଲା, ଆଉ ସେଇ ସାହାଯ୍ୟ କରିବାକୁ ଯାଇ ସୁଷମା ସେଇ ପଡ଼ିଶା ଘର ଲୋକକୁ ଏତେ ଗୁଡ଼ିଏ ଟଙ୍କା ସୁଧିଆରେ ଦେଇଥିଲେ। ଦର୍ଶକ ବନ୍ଧୁ, ଟଙ୍କା ନେଲା ବେଳେ ନେଇଗଲା, କିନ୍ତୁ ଟଙ୍କା ଫେରିଲା ବେଳେ ପଡ଼ିଶା ଘର ଲୋକ ସୁଷମାକୁ ଆଉ ଫେରେଇ ନଥିଲା। ଯାହାଫଳରେ ଏ କିଛି ଦିନ ଧରି ସୁଷମା ଟିକେ ମାନସିକ ଚିନ୍ତାରେ ଥିଲେ। 1,10,000 ଟଙ୍କା ସେ ସୁଧିଆରେ ଦେଇଥିଲେ। ସେ ସୁଧିଆରେ ଟଙ୍କା ନ ଫେରାଇବାରୁ ଟିକେ ତ ମନରେ ଚିନ୍ତା ରହିଯାଇଥିଲା। ଏମିତି କିଛି ଦିନ ଗଲା ପରେ ଅନେକ ଥର ପଡ଼ିଶା ଘର ଲୋକକୁ ଟଙ୍କା ମାଗିଲା ପରେ ପଡ଼ିଶା ଘର ଲୋକଟା ଟଙ୍କା ଫେରଉନଥିଲା। ଦେଖୁ ଦେଖୁ ଏତେ ଦିନ ଗଡ଼ିଗଲା ପରେ ସେ ଆଜି ସକାଳୁ ସକାଳୁ ଟଙ୍କା ଦେବ ବୋଲି ମଧ୍ୟ କହିଥିଲା, ଯାହାଫଳରେ ସୁଷମା ଖୁସି ହୋଇଯାଇଥିଲେ। ଯାହା ହେଉଛି, ଏତେ ଦିନ ଗଲା ପରେ ସିଏ ଆଜି ଟଙ୍କା ଫେରସ୍ତ କରିବାକୁ ଯାଉଛି। ଏତେ ଗୁଡ଼ିଏ ଟଙ୍କା ପୁଣି ଥରେ ସୁଷମାଙ୍କ ହାତକୁ ଆସିବାକୁ ଯାଉଛି। ସେଥିପାଇଁ ସେ ପଡ଼ିଶା ଘର ଲୋକର କହିବା ଅନୁସାରେ ସୁଷମା ସକାଳ 6ଟା ବେଳେ ନିଜ ଘରୁ ବାହାରି ପଡ଼ିଶା ଘରକୁ ଯାଇଥିଲେ, ଟଙ୍କା ଆଣିବାକୁ ଯାଇଥିଲେ। କିନ୍ତୁ ସକାଳ 6ଟାରେ ସୁଷମା ସେ ପଡ଼ିଶା ଘରକୁ ଯାଇଥିବା ବେଳେ ଅନେକ ସମୟ ଧରି ସେ ଘରୁ ବାହାରି ନଥିଲେ। ହଠାତ୍ ସୁଷମା କେଉଁଆଡ଼େ ଉଭାନ ହୋଇଯାଇଥିଲେ। ତାକୁ ନେଇ ଘଣ୍ଟା ଘଣ୍ଟା ବିତି ଯାଇଥିଲା। ସୁଷମାଙ୍କ ପରିବାର ଲୋକେ ସୁଷମାଙ୍କୁ ସବୁଆଡ଼େ ଖୋଜାଖୋଜି କରିଥିଲେ। ଏମିତିକି ସେ ପଡ଼ିଶା ଘର ଲୋକଙ୍କୁ ମଧ୍ୟ ପଚାରିଥିଲେ, କିନ୍ତୁ କେହି ସୁଷମାଙ୍କୁ ଦେଖିନାହାନ୍ତି ବୋଲି ଉତ୍ତର ଦେଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ସେଇ ଗାଁ ଭିତରେ ଟିକେ ଦେଖନ୍ତୁ ଏବେ କେମିତି ସବୁ ଘଟିଯାଇଛି। ହଁ ଆଜ୍ଞା, ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଗିରାଙ୍ଗ ବାଲିସାହିରେ ଏହି ସୁଷମା ସାମଲ ସେହି ଗାଁର ବସବାସ କରୁଥିବା ବିଜୟ ଗଡ଼ନାୟକ ନାମକ ଜଣେ ପଡ଼ୋଶୀକୁ ସେ 1,10,000 ଟଙ୍କା ଦେଇଥିଲେ। କିନ୍ତୁ ସେ ଟଙ୍କା ଫେରସ୍ତ ନ କରିବାରୁ ସୁଷମା କିଛି ଦିନ ଧରି ମାନସିକ ଚାପରେ ଥିଲେ। କିନ୍ତୁ ସକାଳ 6ଟା ସମୟରେ ସୁଷମା ଯେତେବେଳେ ସେ ବିଜୟଙ୍କ ଘରୁ ଟଙ୍କା ଆଣିବାକୁ ଯାଇଥିଲେ, ହଠାତ୍ କୁଆଡ଼େ ସେ ଗାୟବ ହୋଇଯାଇଥିଲେ। ଯାହାଫଳରେ ଖବର ପାଇ ସୁଷମାଙ୍କ ପୁଅ ରଞ୍ଜନ ବହୁ ଖୋଜାଖୋଜି କଲା ପରେ ମଧ୍ୟ ନିଜ ମାଆକୁ ନ ପାଇବାରୁ ସେ ଥାନାରେ ଅଭିଯୋଗ କରିଥିଲା। ଖବର ପାଇ ଘଟଣାସ୍ଥଳରେ ନାଲକୋ ପୁଲିସ ପହଞ୍ଚିଥିଲା, ସ୍ଥାନୀୟ ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲା। ପରେ ବିଜୟ ଗଡ଼ନାୟକ ଓ ତାଙ୍କ ପତ୍ନୀକୁ ଥାନାକୁ ଆଣି ଅଧିକ ପଚରାଉଚରା ମଧ୍ୟ ଆରମ୍ଭ କରିଥିବା ନେଇ ଜଣାପଡ଼ିଛି। ଏପଟେ ପରିବାର ଲୋକେ ଦାବି କରିଛନ୍ତି ଯେ ସୁଷମା ସାମଲକୁ ସେହି ବିଜୟ ଗଡ଼ନାୟକ ଓ ତାଙ୍କ ପତ୍ନୀ ହିଁ ଅପହରଣ କରି କେଉଁଠାରେ ଲୁଚାଇ ରଖିଛନ୍ତି। ସେ ନେଇ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଚଲାଉଛି। ଘଟଣାକୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବାରୁ ଗ୍ରାମବାସୀମାନେ ବିଜୟଙ୍କ ଘରକୁ ଯାଇ ମହିଳାଙ୍କୁ ଲୁଚାଇ ରଖାଯାଇଥିବା ଅଭିଯୋଗ କରିଥିଲେ। ପରିସ୍ଥିତି ଉତ୍ତପ୍ତ ହେବାରୁ ପୋଲିସ ତୁରନ୍ତ ହସ୍ତକ୍ଷେପ କରି ବିଜୟଙ୍କ ପରିବାରକୁ ସୁରକ୍ଷା ଦେଇଥିଲା। ପରେ ଡିଏସ୍ପି ସୁକୁମାର ତ୍ରିପାଠୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତକୁ ତ୍ୱରାନ୍ୱିତ କରିଥିବା ନେଇ ସୂଚନା ମିଳିଥିଲା। ଦେଖିବାକୁ ବାକି ରହିଲା ଏ ସୁଷମାଙ୍କୁ ନେଇ କେଉଁଭଳି ଖବର ସାମ୍ନାକୁ ଆସୁଛି। ପ୍ରକୃତରେ ସେହି ପଡ଼ୋଶୀ ସ୍ୱାମୀ ସ୍ତ୍ରୀ ସୁଷମାକୁ ଅପହରଣ କରିଛନ୍ତି ନା ତା ପଛରେ ଆଉ କିଛି କାରଣ ଲୁଚି ରହିଛି, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି।
ମୁଁ ପ୍ରତିମା ସାମଲ କହୁଛି। ମୋ ଅପା ବର୍ତ୍ତମାନ ନିଖୋଜ। ଜଣେ ନିଖୋଜ କରି ମୋ ଅପାକୁ ରଖିଛି। ଜଣଙ୍କ ଘରକୁ କାଲି 5:30ରେ ଯାଇଥିଲା, 2 ଘଣ୍ଟା ପରେ ଆସିଲା। ତା ଘରକୁ ପଇସା ମାଗିବାରୁ ସେ କହିଲା ଯେ ମୋ ବଡ଼ ପୁଅ ଆସିଲେ ମୁଁ ସକାଳେ ତୁମେ ଆସିବ, ଡିସାଇଡ଼ ହେବ, ପଇସା ତୁମେ ନେବ। ସେ ଯେହେତୁ ଆଜି ସକାଳ 6ଟା 6:30 ଭିତରେ ସେ ତା ଘରକୁ ଯାଇଛି। ତା ଘରକୁ ଯେଉଁ ଯାଇଛି ଆଉ ସେ ଫେରି ନାହିଁ। ଆମେ ଆମର ସେଠୁ ଖୋଜାକଳା ଚାଲିଲୁ। ତା ଝିଅମାନେ କହିଲେ ମୋ ବୋଉ ଗଡ଼ନାୟକ ଘରକୁ ଯାଇଛି। ତାପରେ ଆମେ ସମସ୍ତେ ଖୋଜିଲୁ, ମୋ ପୁଅ ଖୋଜିଲା, ତା ପୁଅ ବି ଖୋଜିଲା। ନ ଖୋଜିବା ନ ପାଇବାରୁ ତା ଘରେ ଆମେ ଯାଇକିନି ସର୍ଚ୍ଚ କଲୁ। ସର୍ଚ୍ଚ କଲାରୁ ସେ କହିଲା ମୋ ଘରେ ନାହିଁ। ତାହେଲେ ତୋ ଘରେ ନାହିଁ, ତୁ ସନ୍ଧ୍ୟାରେ ତା ମୋ ପାଖକୁ କହିଲୁ କ'ଣ ପାଇଁ ଯେ ମୁଁ ତୁମେ ସକାଳେ ଆସ, ମୁଁ ପଇସା ଦେବି? ସେ ଡକେଇବାରୁ ସେ ଯାଇଛି, ନହେଲେ ସେ ବି କୌଣସି ଆଡ଼େ ଯାଏ ନାହିଁ। ଗଡ଼ନାୟକ ଉପରେ ଆମର ଡାଉଟ୍ ପୁରା 100।
ଏପର୍ଯ୍ୟନ୍ତ ପାଇନୁ?
ଏପର୍ଯ୍ୟନ୍ତ ପାଇନୁ।
ଥାନାରେ ଅଭିଯୋଗ?
ହଁ, ଥାନାରେ ଅଭିଯୋଗ ହେଇଛି। ଥାନାରେ ଅଭିଯୋଗ ପୁତୁରା କରିକି ଆସିଛି। ତାପରେ ପୋଲିସ ବି ଆସିଲେ, ଆଇଆଇସି ଆସିଲେ, ସମସ୍ତେ ଆସିଛନ୍ତି। ସମସ୍ତେ ବର୍ତ୍ତମାନ ଅଛନ୍ତି। ତାପରେ ତା ବାପାକୁ ତା ପୁଅକୁ ଏଠିକି ଧରି ଆସିଲେ। ଯେପର୍ଯ୍ୟନ୍ତ ସୁଷମା ସାମଲ ନିଖୋଜ ଅଛନ୍ତି, ଏପର୍ଯ୍ୟନ୍ତ ତମେ ବି ଏଠି ରହିବ। ସେ ବି ଦେଇନାହିଁ, ସେ ବି ଏପର୍ଯ୍ୟନ୍ତ ସତ କଥା କହୁନାହିଁ। ଆଜି ବି ସେ ଏଇନେ ଆମେ ଖବର ପାଉଛେ, ସେ ମୋତେ କିଛି ଟାଇମ୍ ଦିଅ, ସକାଳ ସୁଦ୍ଧା ମୁଁ ତୁମକୁ କହିବି। ଆମେ ବି ତା ବଡ଼ ପୁଅକୁ କହିଲୁ।
ତେ ବଡ଼ ପୁଅ ନମ୍ବର ଦେ, ସେ ବି ଦେଉନି। ସେ କହୁଛି ଯେ ମୋ ବଡ଼ ପୁଅ ମୁଁ କେଉଁଠି ଅଛି ମୁଁ ଜାଣିନି, କିନ୍ତୁ ତା ବଡ଼ ପୁଅ ହିଁ ସେ ନେଇଛି, ସେ କାରରେ ବସେଇ ନେଇଛି। ଏଇନେ ଆମେ ଚାହୁଁଛୁ କିନ୍ତୁ ମୋ ବାପା କେମିତି ଆମେ ପାଇବୁ ଆଉ ତାକୁ, ଆଉ ଯେପର୍ଯ୍ୟନ୍ତ ନ ପାଇବୁ ଏ ପର୍ଯ୍ୟନ୍ତ କିନ୍ତୁ ଥାନାରେ ସେମାନେ ହିଁ ଥିବେ।
ମୋ ନାଁ ସସ୍ମିତା ସାମଲ, ମୋ ବୋଉ ନାଁ ସୁଷମା ସାମଲ, ମୁଁ ତାଙ୍କ ଝିଅ। ମୋ ବୋଉ ସକାଳୁ କାଲି ଦିନ ବେଳେ ବି ଯାଇଥିଲା 11ଟା ବେଳେ, ସେ ତାଠୁ 2 ଲକ୍ଷ ଟଙ୍କା ନେଇଛି ସେଇ ବିଜୟ ଗଡ଼ନାୟକ। ସେ ନେଇ ତାଙ୍କ ଘରକୁ ସେ ସବୁବେଳେ ଯାଏ, ପ୍ରାୟ ଲୋକ ବି ଦେଖିଛନ୍ତି, ସବୁବେଳେ ଯାଏ। ପଇସା ନ ଦେବାରୁ ସେ କାଲି ପୁଣି ଦିନ ବେଳେ ଯାଇଥିଲା। ତାପରେ ସେ କହିଲା ତମେ ସନ୍ଧ୍ୟାରେ ଆସ। ମୁଁ ଯାଇଛି କଟକ, ସେ ଯାଇଥିଲା କଟକ, ସେଇ ତାଙ୍କ ମିସେସ୍, ସେ ଅଭୟ ଗଡ଼ନାୟକଙ୍କ ମିସେସ୍। ସେ କହିଲେ ଆଉ ମୁଁ କଟକ ଆସିଛି, ଲୁଗାପଟା ସଫା କରୁଛି, ତମେ ସନ୍ଧ୍ୟାବେଳେ ଆସ। ତାପରେ ବୋଉଠୁ ସନ୍ଧ୍ୟାବେଳେ ପୁଣି ଗଲା, 5:30 ଟାଇମ୍ରେ ଗଲା। ତାପରେ 2 ଘଣ୍ଟା ପରେ ଆସିଲା। ତାପରେ ଆମେ ତାକୁ ପଚାରିଲୁ, ଆଉ ବୋଉ ତୁ ଯାଇଥିଲୁ, ସେ କ'ଣ କହିଲେ? ସେଇଠୁ କହିଲା ଆଉ ମୁଁ ଯାଇଥିଲି, ଆଉ ସେ କହିଲେ ଆଉ ଯେଉଁ ତୁମେ ରାତିରେ ଆସ, ଆଉ ଏଇନେ ତୁମେ ଯେଉଁ ଆମ ଘରେ କହିଦେଲ ସବୁ ମୋ ବୋଉ ଆଗରେ, ମୋ ପୁଅ ମୋତେ ବାଡ଼େଇବା ପାଇଁ ଉଠିଲା, ଆଉ ତୁମେ ଆସିକି ଭଲ କାମ ଗୋଟେ କରିଦେଲ, ଆଉ ତୁମେ ଆଜି ରାତି ଭିତରେ ମୁଁ ଡିସାଇଡ଼୍ କରିନା, କାଲି ସକାଳକୁ ତୁମକୁ ମୁଁ ମାନେ କ୍ଲିଅର୍ ଜଣେଇବି। ତାପରେ ଆମେ ଶୋଇଥିଲୁ, ମୋ ବୋଉ ସକାଳୁ କହିକି ଗଲା ଯେ ମୁଁ ତାଙ୍କ ଘରକୁ ଯାଉଛି ବୋଲି। ତାପରେ ଯାଇଛି ସକାଳୁ 6ଟାରୁ ଆଉ ଆସିନି, ଫେରିନି ଆଉ।
ତାଙ୍କ ଘରକୁ ଯାଇଥିଲା?
ହଁ, ସେ ତାଙ୍କ ଘରକୁ ଆମେ ଯାଇନୁ, ମୋ ବୋଉ ଯାଇଥିଲା, ସେ ଆମକୁ କହିକି ଯାଇଛି।
ଖୋଜିବା ପାଇଁ?
ହଁ, ଆମେ ଖୋଜିବା ପାଇଁ ଯାଇଛୁ। ତାପରେ ଆମେ ଦିନ ସାରା ଖୋଜିଲୁ। ତାପରେ ଯେତେବେଳେ 8:30 ଟାଇମ୍ ହେଇଗଲା ସକାଳୁ, ଆମେ ଦେଖିଲୁ ତାପରେ ମାଉସୀ କହିଲା ଯେ ବୋଉ ଉଠିଲେ ଯେମିତି ଯାଇଛି। ତାପରେ ଆମେ ସବୁଆଡ଼େ ଖୋଜା ଖୋଜି କଲୁ, ପାଇଲୁନି। ଆମେ ରିଲେଟିଭ୍ଙ୍କୁ ପଚାରିଲୁ, ପାଇଲୁନି। ତାପରେ ଆମେ 3:30 ବେଳେ ମାନେ ଥାନାରେ ଏଫଆଇଆର୍ ଦେଲୁ। ଆଉ ଏଫଆଇଆର୍ ଦେଇ ସାରିଲା ପରେ ତାଙ୍କ ଘରକୁ ବି ଗଲୁ। ତାଙ୍କ ଘରକୁ ଗଲୁ, ତାଙ୍କ ପଚରା ଉଚରା କଲୁ, ସେ ମନା କଲେ ନା ନାଇଁ ତମ ବୋଉ ଆସିନାହାନ୍ତି ଆମ ଘରକୁ। କିନ୍ତୁ ମୋ ବୋଉ କହିକି ଯାଇଛି, ଆମକୁ କହିକି ଯାଇଛି ଯେ ଆଉ ମୁଁ ଯେଉଁ ଯାଉଛି ତାଙ୍କ ଘରକୁ ବୋଲି। ତାପରେ ଆମେ ଖୋଜା ଖୋଜି କଲୁ, ଆଉ ପାଇଲୁନି। ତାପରେ ଥାନା ଆସିଲେ, ତାପରେ ତାଙ୍କୁ ନେଇକି ଗଲେ। ଆଉ ଆମେ ଚାହୁଁଛୁ କି ମୋ ବୋଉ ଦରକାର ଆମକୁ, ମୋ ବୋଉଙ୍କୁ ଖୋଜିକି ଦିଅନ୍ତୁ।
ଅନୁଗୁଳ ବରପାଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 Odia.